ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ବାହୁଡ଼ାଯାତ୍ରା ପରେ ନିଳାଦ୍ରୀ ବିଜେ ପୂର୍ବରୁ ଶ୍ରୀଜିଉଙ୍କୁ ଲାଗିହୁଏ ଅଧରପଣା। ସିଂହଦ୍ୱାର ନିକଟରେ ରଥ ଉପରେ ତିନି ଠାକୁରଙ୍କ ଅଧର ପର୍ଯ୍ୟନ୍ତ ଉଚ୍ଚ ଲାଉତୁମ୍ବା ଆକୃତି ମାଟି ପାତ୍ରରେ ପଣା ଦିଆଯାଇଥାଏ। ଏହି ନୀତି ଦ୍ୱାଦଶ ଶତାବ୍ଦୀଠାରୁ ଆରମ୍ଭ ହୋଇଥିବା ନେଇ କେତେକ କହିଥାନ୍ତି। ରଥଯାତ୍ରା ସମୟରେ ତିନି ରଥକୁ ସୁରକ୍ଷା ଦେଉଥିବା ପାର୍ଶ୍ୱ ଦେବୀ ଦେବତା ଚଣ୍ଡିଚାମୁଣ୍ଡା, ଭୁତପ୍ରେତ, କିନ୍ନର, ରାକ୍ଷସ ଆଦିଙ୍କ ଉଦ୍ଦେଶ୍ୟରେ ଏହା ଦିଆଯାଇଥାଏ। ଏହାଦ୍ୱାରା ତାଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ରହିଛି ବିଶ୍ୱାସ। 100 ଲିଟର କ୍ଷୀର, ଛେନା, କଦଳୀ, କର୍ପୂର, ନବାତ, ଗୋଲମରିଚ, ଜାଇଫଳ ସମେତ ଅନ୍ୟାନ୍ୟ ସୁବାସିତ ଦ୍ରବ୍ୟରେ ଏହା ପ୍ରସ୍ତୁତ ହୋଇଥାଏ। ପୂର୍ବରୁ ଏନେଇ 12ଟି ପାତ୍ରରେ ପଣା ଲାଗି ହେଉଥିବାବେଳେ ପରବର୍ତ୍ତୀ ସମୟରେ ଏଥିପାଇଁ 9ଟି ମାଟିପାତ୍ରର ଉପଯୋଗ କରାଯାଉଛି। ମଧ୍ୟାହ୍ନ ଧୂପ ପରେ ଶ୍ରୀବଳଭଦ୍ର, ମାତା ସୁଭଦ୍ରା ଏବଂ ଶ୍ରୀଜଗନ୍ନାଥଙ୍କ ନିକଟରେ 3ଟି କରି ମାଟି ପାତ୍ରରେ ପଣା ରଖାଯାଇ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ପରେ ଏହାକୁ ଭାଙ୍ଗି ଦିଆଯାଇଥାଏ। ପଣା ରଥ ଚାରିପଟେ ବୋହିଯାଇଥାଏ। ଏହି ପଣାକୁ ଶ୍ରଦ୍ଧାଳୁଙ୍କ ସମେତ ଅନ୍ୟ କାହାକୁ ବି ପିଇବା ପାଇଁ ବାରଣ ରହିଛି। ମହିଳାଙ୍କୁ ଏହି ପାତ୍ରକୁ ଛୁଇଁବାକୁ ମନା କରାଯାଇଥାଏ। ନିୟମ ଅନୁସାରେ ମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠର ମିଳିତ ସହଯୋଗରେ ଅଧରପଣା ନୀତି ସମ୍ପନ୍ନ ହୋଇଥାଏ। ମଝି ପଣାହାଣ୍ଡିର ଉଚ୍ଚତା 1.15 ମିଟର ରହିଥାଏ। ଏହା ଶ୍ରୀଜୀଉଙ୍କ ଅଧର ପର୍ଯ୍ୟନ୍ତ ଥିବାବେଳେ ଦକ୍ଷିଣ ପାର୍ଶ୍ୱ ହାଣ୍ଡି ଉଚ୍ଚତା 1.10 ମିଟର ତଥା ବାମ ପାର୍ଶ୍ୱ ହାଣ୍ଡିର ଉଚ୍ଚତା 1 ମିଟର ହୋଇଥାଏ।